Welcome କରୁଛି ମୁଁ ରୟାଲ ଏଡ଼ିଟିଂ ଜୋନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ହେଉଛି, ଆପଣ ଦେଖିଥିବେ ବଢ଼ିଆ ଫଟୋ ଏଡ଼ିଟିଂ, ଆପଣ ଥମ୍ବନେଲ୍ ଦେଖୁଥିବେ। ଏଇଭଳି ଫଟୋ ଏଡ଼ିଟିଂ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସାଙ୍ଗମାନେ କହିଦେଉଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ'ଣ ହେବ ସାଙ୍ଗମାନେ, ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସିମ୍ପଲି ଆପଣ ସାଙ୍ଗମାନେ ଦେଖନ୍ତୁ କ'ଣ କରିବେ ନା, ଆପଣ ସିମ୍ପଲି ଆପଣଙ୍କ ସ୍ନାପସିଡ଼୍କି ଯିବେ। ଆପଣ ଯଦି ଆପ୍ଲିକେସନ୍ ଡାଉନଲୋଡ଼୍ କରିନାହାନ୍ତି ମୋଡ଼ ଭର୍ସନ୍, ତାହେଲେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସିମ୍ପଲି ଆପଣ ଡାଉନଲୋଡ଼୍ କରିପାରିବେ। ପ୍ଲିଜ୍ ଦୟାକରି ଆମ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ ଟିକେ ପ୍ଲିଜ୍ ଦୟାକରି। ସିମ୍ପଲି ଆପଣ ଆଲବମ୍କୁ ଯିବେ, ଆଲବମ୍କୁ ଯାଇକି ଆପଣ ପାସୱାର୍ଡ଼ ଯାହା ଥିବ ଫିଟେଇବେ କି ଯାହା ଥିବ, ଫିଟିଲା ପରେ ସାଙ୍ଗମାନେ କ'ଣ କରିବେ ନା, ଫଟୋକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଇ ଫଟୋଟି ଚୁଜ୍ କଲୁ। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଫଟୋ ଆପଣ ପୋଜ୍ ନେଇ ଉଠାଇ ପାରିବେ। ଯେହେତୁ ଏଇଟା ମୁଁ ଗୋଟେ ସାଙ୍ଗମାନଙ୍କର ଏଇ ଫଟୋଟି ମୁଁ ଏକ ମାନେ ଡାଉନଲୋଡ଼୍ କରିଛି ଆପଣଙ୍କୁ ଦେଖିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଛି ଫଟୋଟି। ସିମ୍ପଲ୍ ଆପଣ କ'ଣ କରିବେ ଦେଖନ୍ତୁ, ଟ୍ୟୁନ୍ I ଇମେଜ୍କୁ ଯିବେ, ଆପଣ ଏଠି କଣ୍ଟ୍ରୋଲ୍ କରିବେ। ସିମ୍ପଲ୍ ଆପଣ ଦେଖନ୍ତୁ, ବ୍ରାଇଟନେସ୍ ଟିକେ ହାଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ବ୍ରାଇଟନେସ୍ ଟିକେ ହାଇ ଦେଲା ପରେ ଆପଣ କଣ୍ଟ୍ରାଷ୍ଟକୁ ଟିକେ ଦେଖନ୍ତୁ, ଟିକେ ଏତିକି +27 ରଖିବେ। ତାହେଲେ ଏଇଟାକୁ ଆପଣମାନେ ଦେଖନ୍ତୁ, ଫୁଲ୍ ରଖିବେନି, ଏତିକି ଜଷ୍ଟ ଟିକେ ରଖିବେ। ତା ସାଙ୍ଗମାନେ ତଳକୁ ଯିବେ, ତାପରେ ଦେଖିବେ ଏଇଟାକୁ ଏତିକି ରଖିବେ। ରଖିଲା ତାପରେ ଦେଖନ୍ତୁ ହାଇଲାଇଟ୍କୁ ଯିବେ, ଆପଣ ହାଇଲାଇଟ୍କୁ ଏତିକି ରଖିବେ, ଆପଣ ଏଇଟାକୁ ଏତିକି ରଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଏତିକି ରଖିବେ। ସାଙ୍ଗମାନେ, ଏତିକି ରଖିଲା ପରେ ଦେଖନ୍ତୁ ରଖିବେ, ରଖି ଏଇଟା ସାଙ୍ଗମାନେ ଫୁଲ୍ କରିଦେବେ, ଏଇ ମାନେ 8 90 92 ରଖିଦେବେ ଚଳିବ। ଓକେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କଲେ ସାଙ୍ଗମାନେ କ'ଣ କରିବେ, ତାପରେ ଦେଖନ୍ତୁ ସିମ୍ପଲ୍ ଆପଣ ଏଇ ଅପସନ୍କୁ ଯିବେ। ଦେଖନ୍ତୁ ଏଇ ଅପସନ୍ଟିକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଭ୍ୟୁ ଏଡ଼ିଟ୍କୁ ଯିବେ। ଭ୍ୟୁ ଏଡ଼ିଟ୍କୁ ଗଲା ପରେ ସାଙ୍ଗମାନେ ଦେଖନ୍ତୁ ଟ୍ୟୁନ୍ ଇମେଜ୍କୁ ଯିବେ, ଏଇଟା ଆପଣ ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ସିମ୍ପଲି ଏଇଟାକୁ ଅନ୍ କରିଦେବେ। ଦେଖନ୍ତୁ ଏଇ ଏନେବଲ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ତାପରେ ଏଇଟାକୁ ଜିରୋ କରିଦେବେ। ଜିରୋ କଲା ଆପଣ ଫେସ୍ଟିକୁ ଯେଉଁ ଦେଖନ୍ତୁ, ଆପଣ ଫେସ୍ରେ ଏଇଠି ବୁଲେଇ ଦେବେ। ଆପଣ ମାନେ ଏଇଟା ସାଙ୍ଗମାନେ କଲେ କ'ଣ ହେବ ନା, ଯେଉଁ ଆପଣ ଯେଉଁ ଇମେଜ୍ଟିକୁ ଆପଣ ମାନେ ଠିକ୍ କଲେ, ମାନେ ଆପଣଙ୍କୁ ଟ୍ୟୁନ୍ ଇମେଜ୍ ଟ୍ୟୁନ୍ କଲେ, ସେଇଟା ଆପଣଙ୍କ ଫେସ୍ରେ ଯେମିତି ନ ରହେ। ଫେସ୍ରେ ମାନେ କ'ଣ ନା, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଯାହା ଥିବ ଆପଣଙ୍କ ଫେସ୍ରେ ସେଇ ଗ୍ଲୋଇଂଟା ଆସିବ। ସେଭଳି ଆପଣ କରିଦେଇକି ଆପଣ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଏଇଠି ଦେଖନ୍ତୁ, ଆପଣ ଭଲ କିନା ସାଇଜ୍ କରି କରିଦେବେ। ପ୍ଲିଜ୍ ଦୟାକରି ସାଙ୍ଗମାନେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପ୍ଲିଜ୍ ସାଙ୍ଗମାନେ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସିମ୍ପଲ୍ ରଖିଲା ପରେ ଆପଣ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କଲା ପରେ ବ୍ୟାକ୍ ଆସିଯିବେ। ଦେଖନ୍ତୁ ବ୍ୟାକ୍ ଆସିବା ପରେ ସିମ୍ପଲ୍ ସାଙ୍ଗମାନେ କ'ଣ କରିବେ ଦେଖନ୍ତୁ, ତାପରେ ଦେଖନ୍ତୁ ସିମ୍ପଲ୍ ସାଙ୍ଗମାନେ କ'ଣ କରିବେ ନା, HDR ଯିବେ। HDRକୁ ଗଲା ପରେ ସିମ୍ପଲ୍ ୟାକୁ ଦେଖନ୍ତୁ ଫୁଲ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ ଫୁଲ୍ କରିଦେବେ। ଗଲା ପରେ ଆପଣ ଏଇ ବ୍ରାଇଟନେସ୍କୁ ଟିକେ ଦେଖନ୍ତୁ ସାଙ୍ଗମାନେ କମେଇଦେବେ। ଦେଖନ୍ତୁ ଏତିକି ରଖିବେ। ତାପରେ ରଖିଲେ ସାଙ୍ଗମାନେ ଏଇଟାକୁ ଆପଣ ଆମର କମେଇବେନି, ୟାକୁ ଯାହା ଥିବ ସେୟା ରଖିବେ। ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ ଫଟୋଟି ଆପଣ କେମିତି ହେଇଯାଇଛି। ସିମ୍ପଲି ଆପଣ କ'ଣ କରିବେ, ତାପରେ ଦେଖନ୍ତୁ ସେଇଭଳି ପୂର୍ବଭଳି ଭ୍ୟୁକୁ ଯିବେ, ଭ୍ୟୁ ଏଡ଼ିଟ୍କୁ ଯିବେ। ଗଲା ପରେ HD ସ୍ପେସ୍କୁ ଯିବେ। ଗଲା ପରେ ସାଙ୍ଗମାନେ ଏଇଟା ଏନେବଲ୍ କରିଦେବେ। ଏନେବଲ୍ କରିକି ଜିରୋ କରିଦେଇକି ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଜିରୋ କରିଦେଇକି ଆପଣ ଫେସ୍ରେ ଏଭଳିଆ ପୂର୍ବ ଭଳି ବୁଲେଇ ଦେବେ। ଫେସ୍ଟିକୁ ଯେଭଳି କ୍ଲିୟର୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ହେୟାର୍ ମେୟାର୍ ସବୁ ଦେଖନ୍ତୁ ସାଙ୍ଗମାନେ। ପ୍ଲିଜ୍ ଦୟାକରି ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦିଅନ୍ତୁ। ସାଙ୍ଗମାନେ ଆପଣ ଏଇଠି ଫଟୋ ଏଡ଼ିଟିଂ ପାଇପାରିବେ, ଭିଡ଼ିଓ ଏଡ଼ିଟିଂ ପାଇପାରିବେ, ସବୁ ପ୍ରକାର ଏଡ଼ିଟିଂ ଭିଡ଼ିଓ ପାଇପାରିବେ। ସେମାନେ କ'ଣ କଲା ପରେ ସାଙ୍ଗମାନେ ତାପରେ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କରିଲା ପରେ ଦେଖନ୍ତୁ ସାଙ୍ଗମାନେ ସିମ୍ପଲି ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ସେ ହାତ ବାଜିଗଲା। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଫାଷ୍ଟ ତାପରେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କରିକି ଆପଣ ମାନେ ଫୁଲ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଫୁଲ୍ କଲା ପରେ ଆପଣ ସିମ୍ପଲି ଏତିକି ରଖିବେ, +57 ରଖିଲେ ଚଳିବ। ସିମ୍ପଲି କ୍ଲିକ୍ କରିଦେଇକି ଆପଣ ଦେଖନ୍ତୁ ସେଇଠିକି ଭ୍ୟୁ ଏଡ଼ିଟ୍କି ଯିବେ। ଭ୍ୟୁ ଏଡ଼ିଟ୍ ପୂର୍ବ ଭଳି ଆପଣ କହିଥିଲେ ଯେମିତି ସେଇଭଳି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ଆପଣ ଏଇଟା ଏନେବଲ୍ କରିଦେଇକି ଜିରୋ କରିଦେବେ ୟାକୁ। ସେଗୁଡ଼ା ଆପଣ ଫେସ୍ରେ ବୁଲେଇ ଫେସ୍ କ୍ଲିନ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସିମ୍ପଲି କଲା ପରେ ଆପଣ ଦେଖନ୍ତୁ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କଲା ପରେ ଦେଖନ୍ତୁ ଚାରି ସାଇଡ଼୍ ଆପଣଙ୍କ ବ୍ଲର୍ ହିଁ ପଳେଇ ଆସିଥିବ। ସିମ୍ପଲି ଆପଣ ମାନେ ଫେର ବ୍ୟାକ୍ ଯିବେ। ବ୍ୟାକ୍ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ ଆପଣ ତାପରେ ସିମ୍ପଲି କ'ଣ କରିବେ ଦେଖନ୍ତୁ, ତାପରେ ଆପଣ ଟିକେ ଜୁମ୍ କରିଦେବେ। ଦେଖନ୍ତୁ ଜୁମ୍ କରିକି ଆପଣ ପ୍ରୋଟେକ୍ଟକୁ ଯିବେ। ଦେଖନ୍ତୁ ଜୁମ୍ କରିକି ଆପଣ ପ୍ରୋଟେକ୍ଟକୁ ଟ୍ରାଏ ହେଡ଼ର୍ ଆପଣଙ୍କ ଆସିବ। ଦେଖନ୍ତୁ ହେଲେ ସିମ୍ପଲି ଆପଣ ଦେଖନ୍ତୁ ସାଙ୍ଗମାନେ, ଆପଣ ଫେସ୍ରେ ଟିକେ ଏତିକି ହାଇଲାଇଟ୍ ଟିକେ କରିବେ। ଦେଖନ୍ତୁ, ସ୍କିନ୍ ସ୍ମୁଥିଙ୍ଗକୁ ଆପଣ ଟିକେ ଜଷ୍ଟ ବଢ଼େଇବେ। I clarity ଆପଣ ପ୍ଲସ୍ ଟୋଟାଲରେ ଚଳିବ। ସବୁ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମ ଫେସ୍ଟି କିଭଳି ହେଇଯାଇଛି। ଫେସ୍ ଦେଖନ୍ତୁ, ପୁରା ଫେସ୍ଟି କ୍ଲିନ୍ ହେଇଯାଇଛି। ସିମ୍ପଲି ଆମେ କ'ଣ କରିବେ ଦେଖନ୍ତୁ ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ସିଲେକ୍ଟିଭକୁ ଯିବେ। ସିଲେକ୍ଟିଭକୁ ଯାଇକି ଆପଣଙ୍କୁ ଏଇଠି ସର୍ଚ୍ଚ କରିକି ଆପଣ ଏଇଭଳିଆ ଟିକକୁ ଛୋଟ ବଡ଼ କରିଦେବେ। ଟିକେ ଜଷ୍ଟ ସାଙ୍ଗମାନେ ଛୋଟ କରି କଲା ପରେ ଟିକେ ବ୍ରାଇଟନେସ୍ ଦେବେ। ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଟିକେ ବ୍ରାଇଟନେସ୍ ଦେବେ। ତାପରେ ଆପଣ କଣ୍ଟ୍ରାଷ୍ଟକୁ ଯିବେ, ଟିକେ ଦେଖନ୍ତୁ, ଆପଣ ଏଇଭଳି ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଫଟୋଟି ଆମର କେଉଁ ଭଳି ହେଇଯାଇଛି। ସିମ୍ପଲ୍। ତାପରେ ସାଙ୍ଗମାନେ ଦେଖନ୍ତୁ କ'ଣ କରିବେ ନା, ସିମ୍ପଲି ଆପଣ କ'ଣ କରିବେ ନା ଦେଖନ୍ତୁ, ଏକ୍ସପୋର୍ଟ କରିକି ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ତାପରେ ଆପଣ ସେୟାର ବଟନ୍କୁ ଯିବେ। ସେୟାର କଲା ପରେ ଆପଣ ସିମ୍ପଲି ଲାଇଟ୍ ରୁମ୍କୁ ଆକୁ ସେୟାର କରିଦେବେ। ଦେଖନ୍ତୁ, ଆମେ ଲାଇଟ୍ ରୁମ୍କୁ ସେୟାର କରିଦେବୁ ସାଙ୍ଗମାନେ। ଦେଖନ୍ତୁ, ଲାଇଟ୍ ରୁମ୍ ସେୟାର କଲା ପରେ ସିମ୍ପଲି ଆପଣଙ୍କ ଲାଇଟ୍ ରୁମ୍ ଆପ୍ଲିକେସନ୍ ଓପନ୍ କରିବେ। Light room application open download କରିନାହାନ୍ତି, ତାହେଲେ କିପରି ଡାଉନଲୋଡ଼ କରିବେ? ତାହେଲେ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେ ଡାଇରେକ୍ଟ ଆପଣ ସେଥିରୁ ଯାଇ ଡାଉନଲୋଡ଼ କରିପାରିବେ। ସିମ୍ପଲି ଗଲା ପରେ ଆପଣ ଦେଖିବେ, ତଳକୁ ପଳେଇ ଆସିଥିବେ, ଏଇ ଫଟୋଟି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଆଡ଼୍ ହେଇଯାଇଛି ଫଟୋଟି। ଦେଖନ୍ତୁ ସାଙ୍ଗମାନେ, ଫଟୋଟି କ୍ଲିକ୍ କଲା ପରେ କିଛି ଏଇଭଳି ପ୍ରୋସେସିଂ ଟିକେ ଲେଟ୍ ନେବ। ସିମ୍ପଲ୍ ତାପରେ କ'ଣ କରିବେ ସାଙ୍ଗମାନେ ଦେଖନ୍ତୁ, କ୍ଲିକ୍ କରିକି ଆପଣ କଲର୍କୁ ଯିବେ। କଲର୍ ଗଲା ସାଙ୍ଗମାନେ ମିକ୍ସକୁ ଦେଖନ୍ତୁ, ଯେଉଁ ମିକ୍ସ ଲେଖା ହେଇଛି, ଏଠି ମିକ୍ସକୁ ଯିବେ। ମିକ୍ସ କଲା ପରେ ସିମ୍ପଲ୍ ଆପଣ ରେଡ଼୍କୁ ଏଇଠି ଆପଣ ଯେକୌଣସି କଲର୍ ବି କରିପାରିବେ। ସିମ୍ପଲ୍ ଆପଣ ଦେଖିବେ, ଆପଣ ଏଇଟା ଯାହା ଥିବ କରିବେ। ସିମ୍ପଲ୍ ଆପଣ ଏଇଭଳି କଲର୍ ବି ଆଡ଼ଜଷ୍ଟ କରିପାରିବେ। ଆପଣ ଯଦି ଇଚ୍ଛା ଆପଣଙ୍କର କଲର୍ ଆଡ଼ଜଷ୍ଟ କରିବା ପାଇଁ, ଦେଖନ୍ତୁ, ସିମ୍ପଲି ଆପଣ ଯେକୌଣସି ଚାହିଁବେ ସେକୌଣସି। ଆମେ ଏଇ କଲର୍ଟି ଚେଞ୍ଜ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଏତିକି ଏତିକି ରଖିବେ। ଗୋଟେ ୟେଲୋଟାକୁ ଆପଣ ଦେଖନ୍ତୁ, ଆପଣ ୟେଲୋଟାକୁ ଏତିକି ରଖିବେ। ଦେଖନ୍ତୁ ସାଙ୍ଗମାନେ, -11। ଆକୁ ସାଙ୍ଗମାନେ ରଖିବେ ଦେଖନ୍ତୁ 22। ଆକୁ ସାଙ୍ଗମାନେ ରଖିବେ ଦେଖନ୍ତୁ 20। ରଖିଲା ପରେ ସାଙ୍ଗମାନେ କ'ଣ କରିବେ ନା ଏଇଠି ସେୟାର ଅପସନ୍କୁ ଯାଇକି ସେଭ୍ ଟୁ ଡିଭାଇସ୍ କ୍ଲିକ୍ କରିଦେବେ। ଯଦି ସାଙ୍ଗମାନେ ଯଦି ଆପଣ ତାପରେ ସିମ୍ପଲ୍ ତାପରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତାପରେ ସେଭ୍ କରିଦେଲା ପରେ ସିମ୍ପଲ୍ ଆପଣ ଫ୍ଲିପକାର୍ଟ ଆପ୍କୁ ଯିବେ। ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି, ଆପଣ ସେଇଟା ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣ କ'ଣ କରିବେ ନା ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ତ ସିମ୍ପଲ୍ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଡ଼ିଟ୍ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଡ଼ିଟ୍ ଫଟୋ କ୍ଲିକ୍ କଲା ପରେ କିଛି ଫଟୋଟି ବାଛିବେ। ସରି ସାଙ୍ଗମାନେ, ଫଟୋଟି କ୍ଲିକ୍ କରିବେନି, ସବୁ ଭୁଲ ହେଇଗଲା ସାଙ୍ଗମାନେ। ବ୍ୟାକଗ୍ରାଉଣ୍ଡକୁ ଯିବେ। ଦେଖନ୍ତୁ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡକୁ ଯାଇକି ଆପଣ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ଦେଖନ୍ତୁ, ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲା ପରେ ସିମ୍ପଲ୍ ଆପଣ ଆଡ଼୍ ଫଟୋରେ କ୍ଲିକ୍ କରିବେ। ଆଡ଼୍ ଫଟୋରେ ସାଙ୍ଗମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ଯେଉଁ ଫଟୋଟି ଏଡ଼ିଟିଂ କରିଥିବେ ସେଇ ଫଟୋଟି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ଼୍ରେ କ୍ଲିକ୍ କରିଦେଇକି ଆପଣ ଯତେ ଏତିକି ଅନୁସାରେ ବଡ଼ କରିଦେବେ। ବଡ଼ କଲା ପରେ ଦେଖନ୍ତୁ ସାଙ୍ଗମାନେ, ତାପରେ ଆପଣଙ୍କୁ ଏଇ ଅପସନ୍କୁ ଯିବେ। ଦେଖନ୍ତୁ, ଏଇ ଅପସନ୍କୁ ଯିବେ। ଗଲା ପରେ ସିମ୍ପଲି ଆପଣଙ୍କୁ ସାଇଜ୍ କରି ପୋଜିସନ୍ ରଖିବାକୁ ପଡ଼ିବ। ସିମ୍ପଲ୍ ଆପଣ ଏଇ ଏତିକିକୁ ଏଇଭଳିଆ ରଖିବେ। ଦେଖନ୍ତୁ, ଆପଣକୁ 90 ରଖିବେ, 8 9 7 85 ରଖି ଆପଣ ହେଇଯିବ ଫଟୋ, ଆପଣ ବଢ଼ିଆ ଫଟୋ ହେବ। ପୋଜିସନ୍କୁ ଯିବେ। ପୋଜିସନ୍କୁ ଆପଣ ଦେଖନ୍ତୁ, ପୋଜିସନ୍କୁ ଆପଣ ପୋଜିସନ୍ ଯେଉଁଭଳି ପୋଜିସନ୍ ଆପଣ ରଖିବାକୁ ଇଚ୍ଛା, ଆପଣ ଏଇଭଳି ପୋଜିସନ୍ ରଖିପାରିବେ। ଦେଖନ୍ତୁ, ଆପଣ ତଳକୁ ଉପର ସାଇଡ଼୍ ତଳ ସବୁ କରିପାରିବେ ଫଟୋରେ। ସିମ୍ପଲ୍ ଆପଣ ଆମେ ଏତିକି ରଖିବା। ରଖିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆମେ ୟାକୁ ବି ଇଏ କରିପାରିବା, କଲର୍ ବି ଦେଇପାରିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେକୌଣସି କଲର୍ ଦେବାକୁ ଇଚ୍ଛା ହେବ, ସେଇ କଲର୍ ଦେଇପାରିବେ। କଲର୍ରୁ ଯାଇକି ଆପଣ ରେଡ଼୍ ଦେଇପାରିବେ। ଦେଖନ୍ତୁ, ଗ୍ରୀନ୍, ଯେକୌଣସି କଲର୍। ଆମେ ସେଇଟା ବ୍ଲାକ୍ ଦେବା, ବ୍ଲାକ୍ ଟାଇମ୍ କିନ୍ତୁ ଭଲ ଲାଗେ ସାଙ୍ଗମାନେ। ଦେଲା ପରେ ସାଙ୍ଗମାନେ ଟିକେ ଦେଖନ୍ତୁ, ଆଉ ତ ଟିକେ ପୋଜିସନ୍କୁ ଯାଇକି ଟିକେ ଏତିକି ରଖିବା। ରାଇଟ୍ ଚିହ୍ନ କ୍ଲିକ୍ କରିଦେବା। ଦେଖନ୍ତୁ, ରାଇଟ୍ ଚିହ୍ନ କ୍ଲିକ୍ କରିଦେଲା ପରେ କ୍ଲିକ୍ କରିଦେବା ସାଙ୍ଗମାନେ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆମେ କ୍ରପ୍କୁ ଯିବା। ଟୁଲ୍ସକୁ ଯାଇକି କ୍ରପ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏତିକି ଆମେ ସାଇଜ୍ ଅନୁସାରେ କ୍ରପ୍ କରିଦେବା। ଏଇ ସାଙ୍ଗମାନେ, ଏଇ ଆମର ରେଡ଼ି ହେଇଗଲା ଫଟୋଟି। ଯେ ସାଙ୍ଗମାନେ ଫଟୋଟି ଭଲ ଲାଗିଥିବ, ଭିଡ଼ିଓଟି ଆମକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।